ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର 28 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ 29 ଛାନ୍ଦର ସସ୍ୱର ବ୍ୟାଖ୍ୟା ଶ୍ରବଣ କରିବା।
କରିଦେବ ତାଙ୍କ କାର୍ଯ୍ୟ କରୁଣାନିଧି।
କଇତବେ ମାଇକେ କହିଲେ ପ୍ରବୋଧି।
କି କହିବି ମାଇ ମୋର କର୍ମ ଭାଗ୍ୟ।
କରାଇଲା ନାହିଁ ମାମ ସଙ୍ଗତି ଯୋଗ୍ୟ।
କରି ବଡ଼ ପ୍ରତି ଆଶା ଅଇଲି ଧାଇଁ।
କୌତୁକେ ମାମ ମୁଖ ଦେଖିବା ପାଇଁ।
କରିଥାଇ ମାମୁଁ ମୋତେ କେଡ଼େ ସ୍ନେହ।
କରିତା ଭାବନା ଦହି ହେଉଛି ଦେହ।
କାହାର କି ଗଲା ମାଇ ମୋହ ବାହାରେ।
କର୍ମ ଅବଳକୁ ମୁଁ ନୋହିଲି କାହାରେ।
ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ମଥୁରା ଲୀଳା। କଂସ ବଧ ହେଇଯାଇଛି। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା। ମାଇମାନେ ବେଢ଼ି ଯାଇଛନ୍ତି, କଂସକୁ ଧରି କାନ୍ଦୁଛନ୍ତି ହେତି ପ୍ରହେତି। କୃଷ୍ଣଚନ୍ଦ୍ର ମାଇମାନଙ୍କୁ ପ୍ରବୋଧନ ଦେଇ କହୁଛନ୍ତି, ଦେବକାର୍ଯ୍ୟ ସାରିଛନ୍ତି କରୁଣାନିଧି, କଂସକୁ ବିନାଶ କରିଛନ୍ତି। କୈତବରେ ଛଳନା ବା କପଟରେ ମାଇମାନଙ୍କୁ ପ୍ରବୋଧନା ଦେଇ କହୁଛନ୍ତି, ହେ ମାଇମାନେ, ମୋର ଏଡ଼େ ଭାଗ୍ୟ ଖରାପ ଯେ ମାମୁଁ ସାଙ୍ଗରେ ମୋର ଯୋଗ ହେଇପାରିଲା ନାହିଁ। ମୁଁ ଆସିଲି ମାମୁଁକୁ ଦେଖିବା ପାଇଁ, ଆଉ ଆସି ଦେଖିଲା ବେଳକୁ ମାମୁଁ ମୋର ମୃତ। ବଡ଼ ଆଶା କରି ଧାଇଁ ଆସିଥିଲି ମାମୁଁଙ୍କ ମୁହଁ ଦେଖିବି, ମାମୁଁ ମୋତେ କେତେ ଶ୍ରଦ୍ଧା କରିବେ, କେତେ ସ୍ନେହ କରିବେ, କିନ୍ତୁ କାହିଁ ମୋ ମାମୁଁଙ୍କୁ ଦେଖିଲା ବେଳକୁ ମାମୁଁ ଆଉ ନାହାନ୍ତି। ମୋ ପ୍ରତି ତାଙ୍କର ଏତେ ସ୍ନେହ ଥିଲା, ଯାହାକୁ ଚିନ୍ତା କଲେ ମୋର ଦେହ କ'ଣ ହେଇଯାଉଛି। ହେ ମାଇଁ, ମୋତେ ଛାଡ଼ିଦେଲେ ଆଉ କାହାର କିଛି ଯେ ଚାଲିଗଲା ଏକଥା ନୁହେଁ, ମୋର ସବୁଠାରୁ ବେଶୀ ଅନର୍ଥ ହେଲା, ଅନିଷ୍ଟ ହେଲା, ମୋର ବେଶୀ କ୍ଷତି ହେଲା। କାରଣ ମୋ ମାମୁଁ ଚାଲିଗଲେ କର୍ମ ଅବଳକୁ ଆଉ ମୁଁ କାହାର ହେବି? ଏଠି ମୋତେ କିଏ ଆଉ ପଚାରିବ? ମୋ ମାମୁଁ ତ ନାହାନ୍ତି। କୃଷ୍ଣ ମାଇମାନଙ୍କୁ ପ୍ରବୋଧ ଦେଉଛନ୍ତି ଏବଂ କାନ୍ଦୁଛନ୍ତି।
କାହିଁ ଥିଲା ଅକାଳ ଚଡ଼କ ମାମୁଁକୁ।
କି ହେଉଛି ଏତେବେଳେ ସୁମରି ବୁକୁ।
କରିଥିଲି ମନରେ ମୁଁ କି ମନୋରଥ।
କୁଶକେତୁ ବଳି ସବୁ ହେଲା ବ୍ୟର୍ଥ।
କି ଅପୂର୍ବ ଆଦର ସେ କରଇ ମୋତେ।
କେତେ ରୂପେ କେତେ ଚାର ପେଶେ ଗୋପତେ।
କାଳ ଯାକ ଚିନ୍ତଇ ମୋ ପୂର୍ବ ଶୁଭ।
କିଛି ନ ପାଇଲା ମୋହ ଠାରୁ ସେ ଲାଭ।
କର୍ମରେ ତାହାର ନାହିଁ ନାହିଁ ମୋ ଯଶ।
କହି ଏମନ୍ତ ମାଇକେ କଲେ ସନ୍ତୋଷ।
ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ମାଇ, ଏ ଅକାଳ ଚଡ଼କ କେଉଁଠି ଥିଲା? ମୋ ମାମୁଁକୁ ଏ ଅକାଳ ଚଡ଼କ ଗ୍ରାସ କଲା। ମୋର ବୁକୁ ଫାଟି ଯାଉଛି, ଛାତି ଫାଟି ଯାଉଛି। ମନରେ ଅନେକ ଆଶା ଥିଲା, ମନୋରଥ ଥିଲା, କିନ୍ତୁ ବିଧାତା କୁଶକେତୁ ବ୍ରହ୍ମା ଏସବୁ ବ୍ୟର୍ଥ କରିଦେଲା। ମାମୁଁଙ୍କର ମୋ ପ୍ରତି କେଡ଼େ ଅପୂର୍ବ ଆଦର, କେଡ଼େ ଅପୂର୍ବ ଆଗ୍ରହ, କେତେ ଚାର ପଠେଇଛନ୍ତି ମୋ ପାଖକୁ, କେତେ ଦୂତ ପଠେଇଛନ୍ତି। ଆହା ହା, ଏ କଥା ମନେ ପଡ଼ିଲେ, ମାମୁଁଙ୍କ ସ୍ନେହ ମନେ ପଡ଼ିଲେ ମୋର ଦେହ କ'ଣ ହେଇଯାଉଛି। ସବୁବେଳେ କାଳ କାଳ ମାମୁଁ ମୋର ଅପୂର୍ବ ଭାବରେ ଶୁଭ ଚିନ୍ତକ। ମାମୁଁଙ୍କ ଭଳି ଶୁଭ ଚିନ୍ତକ ମୋର ଆଉ କେହି ନାହାନ୍ତି।
ଆଉ ମୋ ଠାରୁ କିଛି ହେଲେ ଲାଭ ପାଇଲେନି ମାମୁଁ, ଚାଲିଗଲେ। ଆଉ ତାଙ୍କ କର୍ମରେ ନାହିଁ, ମୋ ଯଶରେ ନାହିଁ। ତେଣୁ କ'ଣ କରିବା? ଯାହା ତ ହେଲା ହେଲା, ବିଧାତା ଲିଖନ କେ କରିବ ଆନ। ମାଇମାନେ ଆଉ କାନ୍ଦନି, ତୁମେ କାନ୍ଦିଲେ ମୋତେ ବେଶୀ କାନ୍ଦ ଲାଗୁଛି। ଏହିପରି କହି କୃଷ୍ଣଚନ୍ଦ୍ର ମାଇମାନଙ୍କୁ ସନ୍ତୋଷ କରୁଛନ୍ତି।
କପଟ କୁଶଳ କୃଷ୍ଣ ସେଠାରୁ ଚଳି,
କଟାଇଲେ ଜନକ ଜନନୀ ସାଙ୍କୁଳି।
କରାଇ ପରମାନନ୍ଦ ଆନନ୍ଦ କନ୍ଦ।
କହିଲେ ନନ୍ଦଙ୍କ ବଧ କରି ଗୋବିନ୍ଦ।
କହିବ ଅମ୍ବାକୁ ମୋର ଦଣ୍ଡ ପ୍ରଣାମ।
କରୁଥିବେ ଚିନ୍ତା ଏକା ମୋହରି ନାମ।
କିଛି ଦିନ ରହି ପଛ ହୋଇ ମୁଁ ଯିବି।
କାଳ ଦମନକୁ କାଳ ମୁଖରେ ଦେବି।
କୋଳ କରି ସୁବଳ ସୁଦାମ ସଖାଙ୍କୁ।
କୋମଳେ କହିଲେ ତୁମ୍ଭେ ଯାଅ ଗୋପକୁ।
କଂସ ମରଣରେ ଶୋକାକୁଳ ସେ ମାଇମାନଙ୍କୁ ପ୍ରବୋଧନା ଦେଇ କୃଷ୍ଣଚନ୍ଦ୍ର କପଟରେ ସେ ସ୍ଥାନରୁ ଗଲେ। ଯାଇ ମିଳିଲେ ବନ୍ଦିଶାଳାରେ। ବନ୍ଦିଶାଳାରେ ଅଛନ୍ତି ମା ଏବଂ ବାପା, ରହିଛନ୍ତି ବସୁଦେବ, ରହିଛନ୍ତି ମା ଦେବକୀ। ଏବଂ ପାଦରେ ହାତରେ ସାଙ୍କୋଳି ପଡ଼ିଛି, ଲୁହାର ସାଙ୍କୋଳି। କଟାଇଲେ ଜନକ ଜନନୀ ସାଙ୍କୋଳି, କଟେଇ ଦେଲେ। କରାଇ ପରମାନନ୍ଦ ଆନନ୍ଦ କନ୍ଦ। ଯିଏ ଆନନ୍ଦ କନ୍ଦ ସିଏ ପିତାମାତାଙ୍କୁ ପରମ ଆନନ୍ଦ କରାଇଲେ। ଏବଂ ନନ୍ଦଙ୍କୁ କହିଲେ, ପ୍ରବୋଧନା ଦେଇ କହୁଛନ୍ତି, ଗୋବିନ୍ଦ, ଅମ୍ବାଙ୍କୁ ମୋର ଦଣ୍ଡ ପ୍ରଣାମ, ମା ଯଶୋଦାଙ୍କୁ ମୋର ଦଣ୍ଡ ପ୍ରଣାମ କହିଦେବ। ଆଉ ମୋ କଥା ସେ ସବୁବେଳେ ଚିନ୍ତା କରୁଥିବେ, କରୁଥିବେ ଚିନ୍ତା ଏକା ମୋହରି ନାମ। କହିବ ମୋ ନାଁ ଚିନ୍ତା କରୁଥିବେ। ଅନ୍ୟ ଅର୍ଥରେ ସେ ସବୁବେଳେ ତ ମୋରି ନାଁ ଘୋଷୁଥିବେ, ମୁଁ ଚାଲି ଆସିଲି, ତେଣୁ ଦଣ୍ଡ ପ୍ରଣାମ କହିଦେବ। ଆଉ କିଛି ଦିନ ରହି ପଛ ହୋଇ ମୁଁ ଯିବି, ତୁମେ ଆଗରେ ଯାଅ, ମୁଁ ପଛ ହେଇକି ଯିବି। କାଳ ଦମନକୁ କାଳ ମୁଖରେ ଦେବି, କାଳ ଯବନ ନାମକ ଅସୁର, ତାକୁ କାଳ ମୁଖରେ ପକେଇବି, ତାପରେ ଯିବି। ଆସିଥିଲେ ସାଙ୍ଗରେ ସୁଦାମ ସୁବଳ ସଖାମାନେ, ତାଙ୍କୁ କୋଳ କରି ସଖାମାନଙ୍କୁ କୋମଳ ଭାଷାରେ କହିଲେ, ତୁମେ ଯାଅ, ଗୋପକୁ ଯାଅ, ଗୋପରେ ଗୋମାତାମାନଙ୍କୁ ସୁରକ୍ଷା କରିବ, ଗୋଚାରଣ କରିବ, ଆମର ଯେଉଁ ଖେଳ କସରତ ଲାଗିଥିଲା ତାକୁ ଲଗେଇ ରଖିଥିବ, ଆମ ଆସର ଜମେଇଥିବ, ମୁଁ ଯାଇ ପହଞ୍ଚିବି।
କରୁଥିବ ଯତ୍ନ ମୋର କଦମ୍ବ ମୂଳ।
କ୍ରୀଡ଼ା କୁଞ୍ଜ ନିକେତନ ଯେତେକ ସ୍ଥଳ।
କମଳି ଧବଳି ହଂସୀ ବଂଶୀ ପ୍ରିୟାକୁ।
କରିବ ନାହିଁ କି ଅଯତନ ଏହାକୁ।
କ୍ରୋଧେ କେଉଁ ସଖା ବୋଲେ ହେ ପଦ୍ମଡୋଳା।
କାଟିଦେଲ ଏକା ବେଳେ ସବୁରି ଗଳା।
କେଉଁ ବଳେ ପ୍ରାଣ ଅଛି ନ ଜାଣୁ ତାହା।
କୁଶ କେତୁ ହଟ କରିଛି ଏହା।
କେଶବ ବୋଇଲେ ଚିନ୍ତା କିଛି ନ କର।
କେବେ ହେ ତୁମ୍ଭଙ୍କୁ ନ କରିବି ଅନ୍ତର।
କରୁଥିବ ଯତ୍ନ ମୋର କଦମ୍ବ ମୂଳ।
କ୍ରୀଡ଼ା କୁଞ୍ଜ ନିକେତନ ଯେତେକ ସ୍ଥଳ।
କମଳି ଧବଳି ହଂସୀ ବଂଶୀ ପ୍ରିୟାକୁ।
କରିବ ନାହିଁ କି ଅଯତନ ଏହାକୁ।
କ୍ରୋଧେ କେଉଁ ସଖା ବୋଲେ ହେ ପଦ୍ମଡୋଳା।
କାଟିଦେଲ ଏକା ବେଳେ ସବୁରି
ଅଛି ନ ଜାଣୁ ତାହା।
କୁଶକେତୁ ହଟ କରିଛି
କେଶବ ବୋଇଲେ ଚିନ୍ତା କିଛି ନ କର।
କେବେ ହେ ତୁମ୍ଭଙ୍କୁ ନ କରିବି ଅନ୍ତର।
ସୁଦାମ ସୁବଳ ସଖାଙ୍କୁ କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ସଖାମାନେ, ତୁମେ ଯାଅ, ଗୋପକୁ ଯାଅ, ବୃନ୍ଦାବନକୁ ଯାଅ, ଯତ୍ନ କରୁଥିବ, କଦମ୍ବ ମୂଳକୁ ସଜାଡ଼ି ରଖିଥିବ। କ୍ରୀଡ଼ା କୁଞ୍ଜ ନିକେତନ, ଯେଉଁ କୁଞ୍ଜ ମନ୍ଦିର ଗୁଡ଼ିକ, କୁଞ୍ଜ କାନନ, ଯେତେ ସ୍ଥଳ ଆମର ଲୀଳାସ୍ଥଳ, ତାକୁ ସବୁବେଳେ ଯତ୍ନ ନେଉଥିବ। ଆଉ ଆମର ଯେଉଁ ରହିଛନ୍ତି ସୁରଭି କାମଧେନୁ ସ୍ୱରୂପା ଗୋମାତା ମାନେ, କମଳୀ, ଧବଳୀ, ହଂସୀ, ବଂଶୀପ୍ରିୟା, କେବେ ହେଲେ ତାଙ୍କୁ ଅଯତ୍ନ କରିବ ନାହିଁ, ତାଙ୍କର ଯତ୍ନ ନେବ। କ୍ରୋଧରେ ଜଣେ ସଖା କହୁଛି, ହେ ପଦ୍ମଡୋଳା, କ'ଣ କହିଲ? ଆମକୁ ବିଦା କରିଦେଉଛ, ତୁମେ ଯିବନି ଆମେ ଯିବୁ। ଅର୍ଥାତ୍ ଏକାବେଳେ ସମସ୍ତଙ୍କର ଗଳା କାଟିଦେଲ, ସମସ୍ତଙ୍କର ପ୍ରାଣ ତୁମେ ବିନାଶ କଲ। ଓହୋ, ଆମେ ଜାଣୁନା କେଉଁ ବଳରେ ଆମ ପ୍ରାଣ ରହିଛି। କୁଶକେତୁ ବ୍ରହ୍ମା ହଟ କରିଛି, ବିଧାତା ହଟ କରିଛି, ତେଣୁ ତୁମର ଆମର ବିଚ୍ଛେଦ ହେଉଛି। କେଶବ କହୁଛନ୍ତି, କିଛି ଚିନ୍ତା କର ନା, ବେଶୀ ଚିନ୍ତା କଲେ କିଛି ଲାଭ ନାହିଁ। ମୁଁ ତୁମକୁ କେବେ ହେଲେ ଅନ୍ତର କରିବି ନାହିଁ, ତୁମ ପାଖରେ ରହିଥିବି ସବୁବେଳେ। ଯେତେବେଳେ ମନେ ପକାଇବ ସେତେବେଳେ ଜାଣିବ ମୁଁ ତୁମ ପାଖରେ ଅଛି।
କରି ରାଜଧାନୀ ଥୟ ଯିବି ଅବଶ୍ୟ।
କୃଷ୍ଣ ବୋଲେ ବୋଧ ହେଲେ ବରଜ ବଂଶ।
କଷ୍ଟ କଷ୍ଟ ହୋଇ ଗୋପ ପୁରକୁ ଗଲେ।
କଂସ ତମ ହଂସ ମଧୁ ପୁରୀ ରହିଲେ।
କାମପାଳ ସଙ୍ଗତେ ରହିଲେ ତାଙ୍କର।
କେତେ ଦିନ ଏମନ୍ତେ ହୋଇଲା ଅନ୍ତର।
କୁବୁଜା ଯେ ହୋଇଥିଲା ବାସକ ସଜା।
କଲେ ତହିଁ କି ବିଜୟ ରସିକ ରାଜା।
କର ପଇଠ ଉଦ୍ଧବ କରରେ ଦେଇ।
କୁବୁଜାପୁରେ ପ୍ରବେଶ ହୋଇଲେ ଯାଇ।
ସଖାମାନଙ୍କୁ ବୋଧ ଦେଇ କୃଷ୍ଣଚନ୍ଦ୍ର କହିଛନ୍ତି, ଏ ରାଜଧାନୀ ମଥୁରାପୁରୀ, କଂସ ରାଜଧାନୀ, ମାମୁଁ ତ ଚାଲିଗଲା, ଏ ରାଜଧାନୀରେ ଶତ୍ରୁମାନେ ଆସି ଆକ୍ରମଣ କରିବେ, ତେଣୁ ରାଜଧାନୀକୁ ଥୟ କରିଯିବି, ତାପରେ ମୁଁ ନିଶ୍ଚିତ ଭାବରେ ଯିବି। କୃଷ୍ଣ ବୁଝେଇବାରୁ ଅତି କଷ୍ଟରେ ସେଇ ବ୍ରଜବଂଶ ଅର୍ଥାତ୍ ସେଇ ଗୋପପୁରବାସୀମାନେ ବହୁତ କଷ୍ଟରେ ଗୋପପୁରକୁ ଯାଇ ପହଞ୍ଚିଲେ। ଆଉ କଂସ ତମ ହଂସ, କଂସ ରୂପକ ଅନ୍ଧାରକୁ ସୂର୍ଯ୍ୟ ପରି ଯିଏ ବିନାଶ କରିଛନ୍ତି, ସିଏ ମଧୁପୁରରେ ମଥୁରାପୁରରେ ରହିଲେ। କାମପାଳଙ୍କ ସହିତ ବଳରାମଙ୍କ ସହିତ କିଛି ଦିନ ଏମିତି ଚାଲିଗଲା। ଦିନେ କୃଷ୍ଣ ମନେ ପକେଇଲେ କୁବୁଜା କଥା। କୁବୁଜା ବାସକ ଶଯ୍ୟା ନାୟିକା ପରି ପ୍ରତିଦିନ ତାର ଶଯ୍ୟାକୁ ଫୁଲ ଦେଇ ବିବିଧ କୁସୁମ ଦେଇ ସଜେଇଥାଏ। ଆଜି କ'ଣ ଆସିବେ କି ସେଇ ରସସାଗର ବ୍ରଜନାଗର? ଏହିପରି ଚିନ୍ତା କରିଥାଏ କୁବୁଜା। ଦିନେ ଭଗବାନ କୃଷ୍ଣ କହିଲେ, ନା ନା, ଆଉ କୁବୁଜା ଆଶାକୁ ଏତେ ଦିନ ବିଳମ୍ବ କରିବା ନାହିଁ। ତେଣୁ କଲେ ତହିଁକି ବିଜୟ ରସିକ ରାଜା, ରସିକ ରାଜ ବିଜୟ କରୁଛନ୍ତି। କର ପୈଠ ଉଦ୍ଧବ କରରେ ଦେଇ, ଉଦ୍ଧବ ହାତରେ ହାତ ମିଶାଇ କୁବୁଜାପୁରରେ ଯାଇ ପ୍ରଭୁ ପ୍ରବେଶ ହେଇଯାଇଛନ୍ତି।
କୁବେର ଅଳକାପୁର ଶୋଭାକୁ ଜିଣି।
କରିଛି ମନ୍ଦିର ଅତିଶୟ ମଣ୍ଡଣୀ।
କମନୀୟ ଚନ୍ଦ୍ରାତପ ପାଟପତନୀ।
କି ଶୋଭା ଦିଶନ୍ତି ଫୁଲ ଚାମର ଘେନି।
କାନ୍ଥମାନଙ୍କରେ ନାନା ଚିତ୍ର ପ୍ରତିମା।
କଥା
କର୍ପୂର ଚନ୍ଦନ ଛରା ବିଜେ ବାଟରେ।
କରିଛି ପାଏଡ଼ା ସବୁ ରଙ୍ଗ ପାଟରେ।
କନକ ପାତ୍ର ମାନଙ୍କେ ଅଗୁରୁ ଧୂପ।
କେତେ କେତେ ଜଳୁଛନ୍ତି ସୁବର୍ଣ୍ଣ ଦୀପ।
ତେଣେ କୁବୁଜା ନିଜ ଘରକୁ ସଜେଇଛି। କୃଷ୍ଣ ଆସିବେ ନା, ଅତି ସୁନ୍ଦର ଭାବରେ ସଜେଇଛି। ଆଉ କଂସକୁ ସଜେଇବା ତ ଦରକାର ନାହିଁ ନା। କଂସ ପାଇଁ ଯେତେ ସାଜେଣୀ, ଯେତେ ପ୍ରକାର ଅଗୁରୁ ଚନ୍ଦନ ଧୂପ ଦୀପ ରଖିଥିଲା, ସବୁ ସେଇ କୃଷ୍ଣଙ୍କ ପାଇଁ ସଜାଡ଼ି ରଖିଛି କୁବୁଜା। ଅଳକାପୁର କୁବେରପୁର ଶୋଭାକୁ ସେ ଅତିକ୍ରମ କରିଯାଇଛି। ତାର ଘର, ତାର ମନ୍ଦିର ଅତିଶୟ ମଣ୍ଡଣୀ ହେଇଛି। ଚାନ୍ଦୁଆ, ଅତି ସୁନ୍ଦର ଚାନ୍ଦୁଆ ଟାଣି ଦେଇଛି ପାଟ ପତନୀରେ, ସେଥିରେ ଫୁଲର ଚାମର ଖଞ୍ଜି ଦେଇଛି, ଅତି ଶୋଭା ଦେଖାଯାଉଛନ୍ତି। କାନ୍ଥମାନଙ୍କରେ ନାନା ପ୍ରକାରର ଚିତ୍ର ପ୍ରତିଭା, ଯେଉଁ ନାରୀ ପ୍ରତିମା ଆଙ୍କି ଦେଇଛନ୍ତି, ସତେ ଯେପରି ଜୀବନ୍ତ ହେଇ ହସୁଛନ୍ତି ଏମିତି ଦେଖାଯାଉଛନ୍ତି। କଥା ନ କହି ହସନ୍ତି ଯେମନ୍ତ ବାମା। କଥା କହୁନାହାନ୍ତି ସେ ଚିତ୍ରମାନେ, କିନ୍ତୁ ହସ ହସ ହେଉଛନ୍ତି। କର୍ପୂର ଚନ୍ଦନ ଛେରା ବାଟରେ ପଡ଼ିଛି। ଛେରା ପହରା ଯେମିତି ହୁଏ, ପ୍ରଭୁ ଯେଉଁ ମାର୍ଗରେ ଯିବେ, ଆଗ ହେଉଥିଲା ରାସ୍ତା ଛେରା ପହରା ହେଉଥିଲା, ବଡ଼ଦାଣ୍ଡ ଛେରା ପହରା ହେଉଥିଲା, ଠିକ୍ ସେହିପରି ଭାବରେ କର୍ପୂର ଚନ୍ଦନ ଛେରା ବିଜେ ବାଟରେ ପଡ଼ିଛି। ଏବଂ ପାଏଡ଼ା, ରଙ୍ଗ ପାଟର ପାଏଡ଼ା, ଯେଉଁଠି ପାଦ ଥୋଇବେ, ଗୋଲିଆ ମୁଚୁଳା ରଙ୍ଗ ପାଟର ପାଏଡ଼ା ମଧ୍ୟ ପଡ଼ିଛି। ଜଗନ୍ନାଥଙ୍କର ସିନା ମୁଚୁଳା ହୁଏ, କିନ୍ତୁ ଲମ୍ବା ପଡ଼ିଛି ପାଟର ଲୁଗା। ସେ ପାଟ ଲୁଗା ଉପରେ କୃଷ୍ଣ ପାଦ ଦେଇଯିବେ। ଏବଂ କନକ ପାତ୍ରମାନଙ୍କରେ, ସୁବର୍ଣ୍ଣ ପାତ୍ରରେ ଅଗୁରୁ ଧୂପ ଦେଇଛି କୁବୁଜା। କେତେ କେତେ ସୁନାର ଦୀପ ଜାଳିଛି, ତାର ଇୟତ୍ତା ନାହିଁ।
କରି ଦନ୍ତ ପଲଙ୍କରେ ହଂସୁଲି ତୁଳି।
ଇତପା ମାନଙ୍କେ ମନୋହର ମୁଚୁଳି।
କୁସୁମ ପାଖୁଡ଼ା ବିଞ୍ଚି ଝୋଲା ପକାଇ।
କର୍ପୂର ତାମ୍ବୁଳ ରତ୍ନ ବଟାରେ ଥୋଇ।
କରରେ ସଜାଡ଼ି ଦିବ୍ୟ ଚତୁଃସମକୁ।
କୌତୁକେ ଥୋଇଛି ପୁରାଇ ପ୍ରେମକୁ।
କୁଞ୍ଜ ବିହାରୀଙ୍କ ଅଙ୍ଗେ ବୋଳିବା ପାଇଁ।
କୁଞ୍ଜ କଳଙ୍କ ଯାଇଛି ଯାହା ଲଗାଇ।
କେଉଁ କାଳେ କି ତପସ୍ୟା କରି ସେ ଥିଲା।
କୋଟି ବ୍ରହ୍ମାଣ୍ଡ ନାଥଙ୍କୁ ପୁରକୁ ନେଲା।
କରି ଦନ୍ତ ପଲଙ୍କରେ ହଂସୁଲି ତୁଳି।
ଇତପା ମାନଙ୍କେ ମନୋହର ମୁଚୁଳି।
କୁସୁମ ପାଖୁଡ଼ା ବିଞ୍ଚି ଝୋଲା ପକାଇ।
କର୍ପୂର ତାମ୍ବୁଳ ରତ୍ନ ବଟାରେ ଥୋଇ।
କରରେ ସଜାଡ଼ି ଦିବ୍ୟ ଚତୁଃସମକୁ।
କୌତୁକେ ଥୋଇଛି ପୁରାଇ ପ୍ରେମକୁ।
କୁଞ୍ଜ ବିହାରୀଙ୍କ ଅଙ୍ଗେ ବୋଳିବା ପାଇଁ।
କୁଞ୍ଜ କଳଙ୍କ ଯାଇଛି ଯାହା ଲଗାଇ।
କେଉଁ କାଳେ କି ତପସ୍ୟା କରି ସେ ଥିଲା।
କୋଟି ବ୍ରହ୍ମାଣ୍ଡ ନାଥଙ୍କୁ ପୁରକୁ ନେଲା।
କୁବୁଜା ଘର ଯେମିତି ସଜେଇଛି, ସେ ବାସକ ଶଯ୍ୟା ନାୟିକା ତାର ବାସ ବେଶ ଏବଂ ଶଯ୍ୟାକୁ ସୁନ୍ଦର ଭାବରେ ସଜେଇଛି। ହାତୀଦାନ୍ତ ପଲଙ୍କରେ ହଂସୁଲି ତୁଳି ସୁନ୍ଦର ଭାବରେ ପାରିଦେଇଛି। ଅନେକ ଫୁଲର ପାଖୁଡ଼ା ଏବଂ ସେଥିରେ ସୁନ୍ଦର ମୁଚୁଳି ବା ତକିଆ କରିଛି। କୁସୁମ ପାଖୁଡ଼ା, ଫୁଲର ପାଖୁଡ଼ା ବିଞ୍ଚି ଦେଇଛି। କର୍ପୂର ତାମ୍ବୁଳ ପାନ ରତ୍ନ ବଟାରେ ଥୋଇଛି, ରତ୍ନମୟ ବଟୁଆରେ ପାନ ରହିଛି, କର୍ପୂର ପାନ ବିଭିନ୍ନ ପ୍ରକାର ଦ୍ରବ୍ୟ ଦେଇ ଲବଙ୍ଗାଦି ଦ୍ରବ୍ୟରେ ସୁଷମ ପାନ ସେ ପ୍ରସ୍ତୁତ କରିଛି। ହାତରେ, ନିଜ ହାତରେ ଚତୁଃସମକୁ ସଜାଡ଼ି ରଖିଛି। ଚତୁଃସମ ଲେପନ କରିବ କୃଷ୍ଣଙ୍କ ଅଙ୍ଗରେ। କୌତୁକରେ ପ୍ରେମ ଭରେ କୁବୁଜା ଚାହିଁ ରହିଛି ସେଇ କୁଞ୍ଜ ବିହାରୀଙ୍କୁ। ତାଙ୍କ ଅଙ୍ଗରେ ବୋଳିଦେବ ଚଉସମ, ଯାହା ଯଶୋଦା ବୋଳୁଥିଲେ। ସହଜେ ତ କୁଜ କଳଙ୍କ ଚାଲିଯାଇଛି, ସେଇ ଚଉସମ ମାନେ ଯେଉଁ କୃଷ୍ଣଙ୍କର ଅଙ୍ଗ ସଙ୍ଗରେ ସେ କୁଜ ଚାଲିଯାଇଛି, ସେଇ ଅଙ୍ଗରେ, କୃଷ୍ଣଙ୍କ ଅଙ୍ଗରେ ସେ ଚଉସମ ବୋଳିଦେବ। ଏହି ସ୍ୱପ୍ନ ଦେଖୁଛି କୁବୁଜା। କେଉଁ କାଳରେ କି ତପସ୍ୟା ସେ କରିଥିଲା, କୋଟି ବ୍ରହ୍ମାଣ୍ଡର ନାୟକ କୃଷ୍ଣଚନ୍ଦ୍ରଙ୍କୁ ସେ ନିଜ ପୁରକୁ ନେଇଗଲା। କବି ଏଥିରେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଇଛନ୍ତି।
ଆଜି ତ ସମୟ ହେଇଯାଇଛି। ରସକଲ୍ଲୋଳ କାବ୍ୟର 29 ଛାନ୍ଦର 35 ପଦ ସହ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।